Welcome to Priya's Kitchen. ଆସନ୍ତୁ ବନେଇବା ସୋୟାବିନ୍ ତରକାରୀ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ କିଛି ପାଣି ନେଇଛି। ତାପରେ ସେଥିରେ ସୋୟାବିନ୍ ବଡ଼ିକୁ ପକାଇ ନେବା ଆଉ 15 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଦେବା। ମୁଁ ଏଠି 100 ଗ୍ରାମର ନେଇଛି ସୋୟାବିନ୍, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। 100 ଗ୍ରାମ ସୋୟାବିନ୍ ଏଠି ଦେଖନ୍ତୁ, ମୁଁ 25 ଗ୍ରାମ ଅଦା ନେଇଛି ଆଉ 25 ଗ୍ରାମର ରସୁଣ ବି ନେଇଛି, 6-7ଟି ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ସେଥିରେ ଆମେ ହାଲକା କିଛି ପାଣି ଦେବା ଆଉ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ଏଠି ଆମର ହେଇସାରିଛି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟରକୁ ଏମିତି କାଟି ନେଇଛି। ତାକୁ ବି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଟମାଟୋ ପ୍ୟୁରି ଆମର ହେଇସାରିଛି। ତାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଲାଣି। ସୋୟାବିନ୍କୁ ଏମିତି ପାଣିରୁ ଭଲସେ ଚୁପୁଡ଼ି ନେବେ। ସୋୟାବିନ୍ ସବୁକୁ ମୁଁ ପାଣିରୁ ଭଲସେ ଚିପୁଡ଼ି ନେଇଛି। ପାଣିରେ ପଡ଼ିଲା ପରେ ଦେଖନ୍ତୁ, ସୋୟାବିନ୍ ସବୁ କେମିତି ଫୁଲି ଯାଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଏବେ ଆମର ଗରମ ହେଇସାରିଲାଣି। ସେଥିରେ ଆମେ ସୋୟାବିନ୍କୁ ପକାଇ ନେବା ଆଉ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ସୋୟାବିନ୍ ଏଠି ଆମର ଭଲସେ ଭାଜି ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆସନ୍ତୁ ତରକାରୀ କରିବା। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଏଠି ଆମର ଗରମ ହେଇସାରିଲାଣି। ସେଥିରେ ଆମେ କିଛି ଗୋଟା ଜିରାକୁ ପକାଇବା। ତାପରେ ସେଥିରେ ଗୋଟେ ତେଜପତ୍ରକୁ ମୁଁ ଏମିତି ଦୁଇ ଖଣ୍ଡ କରି ପକାଇ ନେଇଛି। ଏବେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଚପ୍ କରିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଇଛି। ତାକୁ ଆମେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଆମର ଭଲସେ ଭାଜି ହେଇସାରିଲାଣି। ଆମେ ଯେଉଁ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା ଆଉ ତାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷି ନେବା, ତାର କଞ୍ଚା ସ୍ମେଲ୍ ଯିବା ପାଇଁ। ମସଲା ଏବେ ଆମର 20% କଷି ହେଇସାରିଲାଣି। ଏବେ ଆମେ ସେଥିରେ ଟମାଟୋ ପ୍ୟୁରିକୁ ପକାଇବା ଆଉ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷି ନେବା। ଏବେ ମୁଁ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ ବେଳେ ଶୁଖିଲା ଲଙ୍କା ନେଇଥିଲେ। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ପକାଇ ନେଇଛି। ଯେହେତୁ ଆମେ ଗୋଟା ଜିରା ନେଇଥିଲେ, ସେଥିପାଇଁ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେଇଛି। 2 ଚାମଚ ଧନିଆ ଗୁଣ୍ଡ ପକାଇ ନେଇଛି। ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ଏମିତି ମସଲାକୁ କଷି ନେବେ। ଯେଉଁଠି ମସଲା ଲାଗିଯିବ, ସେଠି ଅଳ୍ପ ଅଳ୍ପ ପାଣି ଦେଇ ଏମିତି କଷୁଥିବେ। ଏବେ ମୁଁ ସେଥିରେ 2 ଚାମଚ କରି ମସଲା ପକାଇ ନେଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା।
ଦେଖନ୍ତୁ, ମସଲା ଏଠି ଆମର 80% କଷି ହେଇସାରିଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ଏବେ ଆମର ଭଲସେ କଷି ହେଇସାରିଲାଣି। ସେଥିରେ ଆମେ ଭାଜିକି ରଖିଥିବା ସୋୟାବିନ୍କୁ ପକାଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଏବେ ମୁଁ ସେଥିରେ 3 ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ଆପଣ ସେତିକି ପାଣି ନେଇପାରିବେ। ତାପରେ ଦେଖନ୍ତୁ, 4ଟି ସିଝା ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ କାଟିକି ତରକାରୀରେ ପକାଇ ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ଭାଜିକି ପକାଇ ପାରନ୍ତି। ସିଝା ଆଳୁ ପକାଇବା ଦ୍ୱାରା ତରକାରୀଟି ଆମର ଜଲ୍ଦି ହେଇଯାଇଥାଏ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଗରମ ମସଲାକୁ ପକାଇବା। ତାପରେ କିଛି କଟା ଧନିଆ ପତ୍ରକୁ ପକାଇବା ଆଉ ତାକୁ 5 ମିନିଟ୍ ପାଇଁ ଏମିତି ଫୁଟିବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ସୋୟାବିନ୍ ତରକାରୀ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.